ଶିଳ୍ପ ସମୃଦ୍ଧ ରାୟଗଡା ଜିଲ୍ଲା, ତଥାପି ଏହି ଜିଲ୍ଲାରୁ ଦାଦନ ସମସ୍ୟା ହଟିବାର ନାଁ ନେଉନାହିଁ। କର୍ମନିଯୁକ୍ତି ନ ପାଇ ଜିଲ୍ଲାର ଅନେକ ଯୁବକ ଯୁବତୀ ଦାଦନ ଖଟିବାକୁ ଚାଲିଯାଉଛନ୍ତି ରାଜ୍ୟ ବାହାରକୁ। ଦଲାଲଙ୍କ ହାବୁଡ଼ରେ ପଡୁଛନ୍ତି ଏହି ଦାଦନମାନେ, ପ୍ରାଣ ହରାଉଛନ୍ତି ଅନେକ ଶ୍ରମିକ। ଜିଲ୍ଲାର 11ଟି ବ୍ଲକରେ ଏପରି ସମସ୍ୟା ଦେଖାଯାଉଥିବା ବେଳେ ଜିଲ୍ଲା ଶ୍ରମ ବିଭାଗ ସାଜିଛି ନୀରବ ଦ୍ରଷ୍ଟା। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଦାଦନଙ୍କ ହବ୍ ପାଲଟିଛି ରାୟଗଡ଼ା ଜିଲ୍ଲା। ଦାଦନ ସମସ୍ୟାକୁ ରୋକିବାରେ ଫେଲ୍ ମାରିଛି ଜିଲ୍ଲା ପ୍ରଶାସନ। ଶିଳ୍ପ ସମୃଦ୍ଧ ରାୟଗଡ଼ା ଜିଲ୍ଲା, ଚାରୋଟି ବଡ଼ ବଡ଼ କଳକାରଖାନା ରହିଛି ଏଠାରେ। ତଥାପି ଗ୍ରାମାଞ୍ଚଳର ଶ୍ରମିକଙ୍କୁ ମିଳୁନି କାମଧନ୍ଦା। ବିଭିନ୍ନ କର୍ମନିଯୁକ୍ତି ଯୋଜନା ବି ଫେଲ୍ ମାରିଛି ଏଠି। ଜିଲ୍ଲାର 11ଟି ବ୍ଲକର ଯୁବକ ଯୁବତୀ କାମଧନ୍ଦା ନ ପାଇ ବାହାର ରାଜ୍ୟ କେରଳ, ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ସୁରଟ ଯାଉଛନ୍ତି ଦାଦନ ଖଟିବାକୁ। ନାବାଳକ ନାବାଳିକା ବି ବର୍ତ୍ତୁନାହାନ୍ତି ଏଥିରୁ। ଜିଲ୍ଲା ପ୍ରଶାସନ କିମ୍ବା ଶ୍ରମ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଖଣି ଖାଦାନ ଭରା ରାୟଗଡ଼ା ଜିଲ୍ଲାରେ ଦାଦନ ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ରାୟଗଡ଼ା ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା। ରାୟଗଡ଼ାରେ ପାଖାପାଖି 4ରୁ 5ଟି ବଡ଼ ଇଣ୍ଡଷ୍ଟ୍ରି ଅଛି, ଯେଉଁଠିକି ବାହାରୁ ଲୋକ ଆସୁଛନ୍ତି, ଏଠି ଚାକିରି କରୁଛନ୍ତି, ଅର୍ଥ ଉପାର୍ଜନ କରୁଛନ୍ତି। କିନ୍ତୁ ଯେଉଁ ଅଞ୍ଚଳର ଯେଉଁ ଲୋକଙ୍କର, ନିରୀହ ଆଦିବାସୀ ହରିଜନ ଲୋକଙ୍କର ଜାଗା ସରକାର ଅଧିଗ୍ରହଣ କରି ନେଉଛି, ଯାହା ବି ପ୍ରତିଶ୍ରୁତି ନେଲା ସମୟରେ ଯେଉଁ ପ୍ରତିଶ୍ରୁତି ଦେଉଛି ତାକୁ ପୁରା କରିବାରେ ସମ୍ପୂର୍ଣ୍ଣ ବିଫଳ ରହୁଛି।
ସେ ଯୋଜନା ନାଁରେ କିଏ ଗୋଟେ ହେରଫେର କରୁଛନ୍ତି, ସେ ରାଜନୈତିକ ଦଳ ନେତା ହେଉ କି ପ୍ରଶାସନିକ ଅଧିକାରୀ ହେଉ। ତେଣୁକରି ଏଇଟାକୁ ଯେତେ ଯୋଜନା ସରକାର କରୁଛନ୍ତି ଲୋକଙ୍କର ଉପକାର ପାଇଁ, କିନ୍ତୁ ସେଇ ଯୋଜନା ଗୁଡ଼ାକ ଲୋକଙ୍କ ପାଖକୁ ଯାଇ ତାକୁ ସେତିକି 100% ଭାବରେ ତାକୁ ସଚେତନ କଲେ ଆଶା କରୁଛି ଯେ ଦାଦନ ଶ୍ରମିକ ସମସ୍ୟା ମଧ୍ୟ ଦୂର ହୋଇପାରିବ।
ଦୈନିକ ରାୟଗଡ଼ା ଜିଲ୍ଲାରୁ କେତେ ଦାଦନ ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି ତାହାର ହିସାବ ନାହିଁ ଶ୍ରମ ବିଭାଗ ପାଖରେ। କରୋନା କାଳରେ ରାୟଗଡ଼ା ଜିଲ୍ଲାକୁ ଫେରିବା ପାଇଁ ପଞ୍ଜୀକରଣ କରିଥିଲେ 32,000 ଶ୍ରମିକ, କିନ୍ତୁ ଜିଲ୍ଲାକୁ ଫେରିଥିଲେ କେବଳ 16,000 ଶ୍ରମିକ। ସମସ୍ତଙ୍କୁ ରୋଜଗାର ଦେବାକୁ ପ୍ରଶାସନ ପକ୍ଷରୁ ଗାଁ ଗାଁରେ କର୍ମନିଯୁକ୍ତ ସୁଯୋଗ ସୃଷ୍ଟି କରାଗଲା, କିନ୍ତୁ 6 ମାସ ପରେ ବନ୍ଦ ହୋଇଗଲା କାମ। ଫଳରେ ହଜାର ହଜାର ସଂଖ୍ୟାରେ ଶ୍ରମିକ ପୁଣି ଗଲେ ଦାଦନ ଖଟିବାକୁ। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ ନାମ ପଞ୍ଜୀକରଣର ବ୍ୟବସ୍ଥା ଅଛି, କିନ୍ତୁ ଅନେକ ଶ୍ରମିକ ନିଜର ନାମ ପଞ୍ଜୀକରଣ ନ କରି ବାହାର ରାଜ୍ୟକୁ ଚାଲି ଯାଉଛନ୍ତି। ଦାଦନ ସମସ୍ୟାକୁ ନେଇ ଜିଲ୍ଲା ଶ୍ରମ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବାହାରକୁ ଯେଉଁ ଦାଦନ ମାନେ ଆମର ଯାଉଛନ୍ତି, ସେମାନଙ୍କ ସେଲ୍ଫ ମାଇଗ୍ରେସନ୍ ଯେଉଁମାନେ ହେଉଛି ତାଙ୍କ ରେଜିଷ୍ଟ୍ରେସନ୍ କରିବା ପାଇଁ ଆମେ ପ୍ରତି ବ୍ଲକ ଲେଭେଲରେ ତାଙ୍କର ପିଓ ମାନଙ୍କୁ ଦିଆହେଇଛି ଦାୟିତ୍ୱ। ତ ସେମାନେ ତାଙ୍କ ଡାଟାଟା ସେମାନେ ବିଡ଼ିଓ ମାନଙ୍କୁ ଜଣେଇବେ, ଆଉ ବିଡ଼ିଓ ଆମର ଜିଲ୍ଲା ଶ୍ରମ ବିଭାଗକୁ ଜଣେଇବ। ସେଥିପାଇଁ କିଛି ପଇସା ବି ତାଙ୍କ ଆକାଉଣ୍ଟରେ ଦିଆଯାଇଛି, ସେମାନେ ରେଜିଷ୍ଟ୍ରେସନ୍ କରି ସେ ପଇସା ବି ଡ୍ର କରିପାରିବେ। ଜିଲ୍ଲାର ଏବେ 11ଟା ବ୍ଲକରେ କେବଳ ଆମର ଗୋଟିଏ ବ୍ଲକର ହିଁ ଡାଟା ଆସିଛି। ରାୟଗଡ଼ାରେ ହିଁ ଆମର ଲାଷ୍ଟ ବର୍ଷ 800ରୁ 900 ଲୋକ ପଞ୍ଜୀକୃତ ହୋଇଛନ୍ତି।
ଅନେକ ଦାଦନ ବାହାର ରାଜ୍ୟରେ ନିର୍ଯାତନାର ଶିକାର ହୋଇ ପ୍ରାଣ ହରାଉଛନ୍ତି। ଗତ ଏକ ମାସ ମଧ୍ୟରେ କାଶୀପୁର ବ୍ଲକର 3 ଜଣ ଦାଦନ ମୃତ୍ୟୁବରଣ କରିଥିବା ବେଳେ ଏଯାଏ ମୃତକଙ୍କ ପରିବାରକୁ କୌଣସି ସହାୟତା ପ୍ରଦାନ କରାଯାଇ ନାହିଁ। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।